ଜିଏସଟି ମୁକ୍ତ ହେଉ ଶସ୍ୟ, ସବୁ କୃଷି ଉତ୍ପାଦିତ ଦ୍ରବ୍ୟ ପାଇଁ ସ୍ଥିର ହେଉ ଏମଏସପି, ବୃଦ୍ଧି ହେଉ କିଷାନ ନିଧି ଯୋଜନା ରାଶି। ଦିଲ୍ଲୀ ଦରବାରରେ ଦାବି ରଖିଲେ ଅନ୍ନଦାତା। ଦାବି ପୂରଣ ନହେଲେ ସଙ୍କଟରେ ପଡ଼ିବେ ସରକାର। ରାଜଧାନୀରେ ସରକାରଙ୍କୁ ଚାଷୀଙ୍କ ଚେକମେଟ୍। ପୁଣି ଦିଲ୍ଲୀରେ ଚାଷୀଙ୍କ ମେଳି। କେନ୍ଦ୍ର ବିରୋଧରେ କିଷାନ ଗର୍ଜନ ରାଲି। ଚାଷୀ ମାରଣ ନୀତିକୁ ନେଇ କମ୍ପିଲା ରାମଲୀଳା ମୈଦାନ। ଏକାଠି ହେଲେ 7 ରାଜ୍ୟର 50,000 ଚାଷୀ। ପଞ୍ଜାବ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶର ଚାଷୀ ସମାବେଶରେ ସାମିଲ ଥିଲେ। ଗତ 4 ମାସ ଧରି ଭାରତୀୟ କିଷାନ ସଂଘ ପକ୍ଷରୁ ବିଭିନ୍ନ ରାଜ୍ୟରେ ପଦଯାତ୍ରା, ସାଇକେଲ ରାଲି, ପଥପ୍ରାନ୍ତ ସଭା ଜାରି ରହିଥିଲା।
वो लागत के आधार पर लाभकारी मूल्य मिलना चाहिए। वर्तमान में जो हमारे किसानों का भाव है हमको मिलता नहीं है, तो एक्चुअल में जो लागत लगती है उसके आधार पर मिलना चाहिए। और भिन्न भिन्न फसलों की भिन्न भिन्न लागत होती है और भिन्न भिन्न जगह पे होती है। पूरे देश में, राजस्थान में एक ही तरह का एक ही भाव होता है, वो ठीक नहीं होता है।
हमारी सबसे पहली मांग ये है कि एआरसीपी वहाँ लागू जाए, जो मिट्टी में पानी आएगा तो किसान भाइयों को उपज में सिंचाई के लिए फायदा होगा। इसलिए हम यहाँ जो भारतीय किसान संघ के जितने भी आए, हमें उचित मूल्य दिया जाए।
ହକ୍ ପାଇଁ ରାଜଧାନୀରେ ଚାଷୀଙ୍କ ଶକ୍ତି ପ୍ରଦର୍ଶନ। କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟ ପାଉନାହାନ୍ତି ଚାଷୀ। ଫସଲ ହାନି, ଅଭାବୀ ବିକ୍ରି ଯୋଗୁଁ ନିରାଶ ହୋଇ ଆତ୍ମହତ୍ୟା କରୁଛନ୍ତି କୃଷକ। କ୍ରେଡିଟ୍ କାର୍ଡଧାରୀଙ୍କୁ ବ୍ୟବସାୟ ପାଇଁ ଲାଇସେନ୍ସ ପ୍ରଦାନ କରିବାକୁ କିଷାନ ଗର୍ଜନ ରାଲିରେ ଦାବି ହୋଇଛି। ଦେଶରେ ଜୈବିକ ଚାଷକୁ ପ୍ରୋତ୍ସାହନ ସହ ଚାଷୀଙ୍କ ଆୟ ବୃଦ୍ଧି ପାଇଁ ସରକାର ବ୍ୟବସ୍ଥା କରନ୍ତୁ ବୋଲି ଚାଷୀ ଦାବି କରିଛନ୍ତି। ସେପଟେ ଚାଷୀଙ୍କ ଦାବି ପୂରଣ ଦିଗରେ ସରକାର ବିଚାର କରିବେ ବୋଲି କହିଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ କୈଳାସ ଚୌଧୁରୀ।
और निश्चित रूप से मैं ये कह सकता हूँ कि आज भारतीय किसान संघ का जो धरना प्रदर्शन है, उनमें जो भी उनकी मांग होगी तो निश्चित रूप से उसके ऊपर सरकार संवेदनता के साथ में बात करेगी और उनके विचारों, उनके काम को भी निश्चित रूप से हम आगे जाकर उस काम को कैसे हम करें ताकि किसानों के कल्याण के काम हो सके। तो भारत सरकार निश्चित रूप से उनके ज्ञापन के आधार पर आगे जाके काम करने वाली है।
ପ୍ରାୟ 700 ବସ୍, ଟ୍ରାକ୍ଟର ଓ 4000 ପ୍ରାଇଭେଟ ଗାଡ଼ିରେ ରାଜଧାନୀରେ ପହଞ୍ଚିଥିଲେ ଚାଷୀ। କିଷାନ ଗର୍ଜନ ରାଲି ଯୋଗୁଁ ଦିଲ୍ଲୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଇଥିଲା। Bureau report, Nandighosh TV.